ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଯାଉଛି ଏବେ। ଆଜି ହେଉଛି ଡେ 2 ଆମ ପାନ ଦୋକାନର। ତ ସେକେଣ୍ଡ ଦିନରେ ପାନ ଦୋକାନ ଖୋଲା ହେବ ଆଜି। ଏବେ କିଛି ରେଡ଼ି ହେଇନି କାଲି, କାହିଁକିନା ବର୍ଷା ପବନ ଆସିଲା, ମୁଁ ସେତେବେଳେ ଆଉ କିଛି ଭିଡ଼ିଓରେ ବି ଜଣେଇ ପାରିଲିନି, କାହିଁକିନା ବହୁତ ରିସ୍କ ହେଇଗଲା ଆମ ପାଇଁ। ଓ ତାପରେ ଠିକ୍ ଅଛି, ଦେଖିବା ଚାଲନ୍ତୁ। ଆଜି ମୁଁ ଯାଉଛି ମାଛ, ରଞ୍ଜିତା ମାନେ ଧରା ହେଉଛି, ମାଛ ଆଣିବା। ମାଛ ଆଣିକି ତାପରେ ଫେର ପାଲ ଫାଲ ପକେଇବା, ଫେର ରେଡ଼ି କରିବା ଯେମିତି କାଲି କରିଥିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା। ଆଗେ ମାଛ ନେଇକି ଆସିବା, ଆସିଲା ପରେ ଏଠି ରେଡ଼ି କରିବା। ଚାଲନ୍ତୁ। ମୋ ସାର୍ ସୋନୁ ବି ଚାଲିଛି। ସୋନୁ ମୋର ଦୁଇ ଜଣ ଆମେ ଯାଉଛୁ ମାଛ ଦେଖି। ମୁଁ କ'ଣ କେମିତି ଧରା ହେଉଛି, ଆଉ ମାଛ ଆଣିବା, ଆଣିଲା ପରେ ଫେର ସେଠି ରେଡ଼ି କରିବା। ଦେଖିପାରୁଥିବେ, ସେ ତା ସାଙ୍ଗ ସାଙ୍ଗରେ କଥା ହେଉଛି। ତୋ ସାଙ୍ଗ ନା ତୋ ଭାଇ ସେ? ଇହି ତ କେଉଁ ବଣ ମଣରେ ମୋତେ ସୋନୁ ପୁରେଇକି ନେଉଛି। ଦେଖ, ଏଇ ତାରଟା ନାଗିଥିଲା, ଦେଖ, ଏଇଟା ଜଏଣ୍ଟ, ଏଇଟା ରାଜୁଆ ତାର। ଏଇ ତାରଟା ନାଗିଥିଲା ଆମର ସେଠି, ତ ସେଟା ସେ ଖୋଲିକି ନେଇ ଆସିଛନ୍ତି। ତାଙ୍କର କାମ ପଇଲା କି ମାଛ ଧରିବେ, ତାର ସର୍ଟ ଥିଲା, ତ ସିଏ ସେଟାକୁ ଖୋଲିକି ନେଇଗଲେ ସେ ତାରକୁ। ଫେର ଆଜି I think ଆଜି ଏବେ ନେଇଯିବୁ ଆମେ। ନେଇଗଲା ପରେ ଆମେ ସେଠି ଫେର ସେଟିଂ କରିବୁ। ସେଟିଂ କଲା ପରେ ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ମାଛ ଧରା ହେଉଛି।
ଏପଟରେ
ଦେଖିପାରୁଥିବେ, ଏଇଠି ସବୁ ମାଛ ଧରା ହେଉଛି। ସମସ୍ତେ ଏଇଠି ଅଛନ୍ତି, ଶିବ, ଦୀପୁନୁ, କାହ୍ନାଇ, ହାମାପା ବି, ରାଜବାପା ବି ଭିତରେ ପଇଛି।
ବଡ଼ ହାଣ୍ଡା, ବଡ଼ ହାଣ୍ଡା। ଖୁଣ୍ଟିବେନି ପକାଡ଼ି ଦେଟାରେ।
ଯାଉ, ଥାଉ ଥାଉ, ସେ ପାଣି କମିଲେ ଧରିବେ ଇଏ ସବୁ ସେ।
ଏଇ ଗୋଳିଆ କରନା, ପାଣିଟା କମି ଯାଉ ବାପାରେ।
ମାନିବେ ନାହିଁ।
କିଏ ବା କେହି କାରି ଶୁଣିବେନି।
ମାନିବେନି।
କେହି ଶୁଣିବା ପିଲା ନୁହଁ। ରାକେଶ, ତୁ କାହିଁକି ଇଆଡ଼େ ଆଇଲୁ ପୁଣି?
ଏପଟରେ ପ୍ରଭାତ ବା ଚୁନା ମାଛ ସବୁ ବାଛୁଛି। ଦେଖିପାରୁଥିବେ କେତେ ବାହାରିଲାଣି ଚୁନା ମାଛ। ଗୋଟେ କଙ୍କଡ଼ା ବି ବାହାରିଛି ତା ଭିତରେ। ଏଠି ଦେଖିପାରୁଥିବେ କେତେ ମାଛ ସବୁ ଧରା ହେଇସାରିଲାଣି। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି।
ଏ ଚୁନା ମାଛ ଖୁଣ୍ଟ ବେ।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଏଇ ଏଠି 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 ଏଠି।
ସୋନୁ ବି ମୋ ସାଙ୍ଗରେ ଆସିଛି।
ଶେଉଳ ମାଗୁର ଦୁନିଆ ଅଛନ୍ତି।
ତ ଦେଖିଲେ କେତେ ମାଛ, ଆହୁରି ବି ଧରା ହେଉଛି ଭିତରୁ। ସମସ୍ତେ ଧରୁଛନ୍ତି, 6-7 ଜଣ ବସିଛନ୍ତି ଭିତରେ, ମାଛ ଧରୁଛନ୍ତି। ଦେଖିବା ଫେର କେତେ ହେବ। ତ ନେଇକି ଯିବା, ତ ନେଇକି ଗଲା ପରେ ଫେର ସେଠି ଦୋକାନ ଆଗା ହେବ। ତ ଠିକ୍ ଅଛି, ନେଇକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ବଡ଼ କୋଚିଆ।
ହଁ, ବାହାର ସାରିଲାଣି। 9ଟା ହେଲାଣି।
ସୋନୁ ବି ତା ଫୋନ୍ରେ, ମୁଁ କହୁଛି ତା ଫୋନ୍, ସରି, ସିଏ ଧରିକି ଆସିଛି ମାଛ। ତ ମୁଁ ମୋ ମାଛଟା ସିଏ ଧରିକି ଆସିଛି, ଦେଖିପାରୁଥିବେ। ସୋନୁ ଯାଉଛି, ଚାଲ ଯିବା ଘରକୁ। ଫେର ଘରକୁ ଗଲେ ସେଠି ପାଲ ପଡ଼ିବ। ପାଲ ପଡ଼ି ସାରିଲା ପରେ ଦୋକାନଟା ଷ୍ଟାର୍ଟ ହେବ। ତ ଠିକ୍ ଅଛି, ଯିବା ଯାଇକି ଆଗେ ସେ କାମଟାକୁ ସାରିବା, ନହେଲେ ଲେଟ୍ ହେଇଗଲାଣି, 7ଟା ବାଜିଗଲାଣି।
9ଟା ସୁଦ୍ଧା, 8ଟା 9ଟା ସୁଦ୍ଧା ଆରମ୍ଭ କରିବି, ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ, ଆମର ଦୋକାନ ରେଡ଼ି ହେଇସାରିଲାଣି। ମୁଁ ଗାଧେଇ ପାଧେଇକି ପୂଜା ବି କରିସାରିଲିଣି। ଖାଲି ମାନେ ଗ୍ରାହକଙ୍କର ଅପେକ୍ଷା ରହିଛି, କଷ୍ଟମରଙ୍କର ଅପେକ୍ଷା।
ଆଜି ମନ୍ଦିର ବି ପୂଜା ହେଇସାରିଛି। ଆଜି ବାହାରୁ ଆସିଛନ୍ତି 2-3 ଜଣ, ମାନେ ବାହାରୁ ନୁହଁ, ମାନେ ଆମ ଗାଁ ବାହାରୁ ଦର୍ଶନ କରିବା ପାଇଁ। ଆଉ ରଜରେ ବି ଯଦି ଆସନ୍ତି, କାହିଁକିନା ମନ୍ଦିରଟା ହେଇଛି, ଯଦି ଆସିବେ ତ ଆପଣମାନଙ୍କୁ ଜଣେଇବି। ଆଉ ଦେଖିପାରୁଥିବେ ଆମ ଦୋକାନ ସବୁ ସଜା ହେଇଯାଇଛି, ଏଠି ହାପି ବସିଛି। ତ ଫାଷ୍ଟ କଷ୍ଟମର, ଫାଷ୍ଟ ଗ୍ରାହକଙ୍କର ଅପେକ୍ଷା, ଦେଖାଯାଉ କ'ଣ ହେଉଛି, କେତେବେଳେ ଆସୁଛନ୍ତି। ବର୍ଷା ବେଳେ ବି ଦେଖିପାରୁଥିବେ ପାନ ଖାଇବା 2 ଜଣ ଯାକ ଆଇଛନ୍ତି, ନେବେ। ଘର ଭିତରେ ପାନ ଭଙ୍ଗା ହେଉଛି। ବର୍ଷା ବେଳେ ତୁ ପାନ ଖାଇବୁ? ଆଁ ସଦା କ'ଣ କହୁନୁ? ସିଏ କହିଲା, ସିଏ ତତେ ନେଇକି ଆଇଛି। ହେଇ ସିଏ ତ, ତୁ କହୁନୁ କ'ଣ କହ। କିଏ ନୁହଁ, ଭିଡ଼ିଓ ହଉଛି। ତା ବାପା କତିକି ଯିବ ଲୋ, ତା ବାପା କତିକି ଛାଡ଼ିଦେବେ? ଛାଡ଼ିବେନି ତ କାନ ଫୁଲ ଗୋଟେ ଦଉନୁ।
ଏତିକି
ଦେଖିପାରୁଥିବେ ବର୍ଷାଟା ଆମ ବେପାର ମାନ୍ଦା କରିଦଉଛି। ସେଠି ପୁରା ମାନେ ଖାଲି ଖୋଲିଦେନୁ ପାଲ ଫାଲ, କେତେ ଜୋର ବର୍ଷା ପକଉଛି ଦେଖିପାରୁଥିବେ। ବର୍ଷା ପକଉଛି ତ ବର୍ଷା ଆମର ବେପାର ମାନ୍ଦା କରିଦେଲା। ହାପି କିଛି କହ।
ସେଇଆ ତ ହଉଛି, ଆଉ କଣ କରିବା?
ଦେଖିପାରୁଥିବେ ବର୍ଷାଟା ପକଉଛି। ସୋନୁ ବି ତାଙ୍କ ଘରକୁ ପଳେଇଲା, ଆମେ ସେଠୁ ସବୁ ଖୋଲି ଖାଲି ନେଇ ଆଇଲୁ। ତ ଫେର କାଲି ସେଟଅପ୍ ହବ, ଦେଖିବେ ଆପଣ। ଏବେ ଆଳତି ହେଉଛି ମଙ୍ଗଳା ମନ୍ଦିରରେ।